ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ମା ଲକ୍ଷ୍ମୀ ଫାଷ୍ଟଫୁଡ଼ରେ। ଲୋକେସନଟା ଆପଣଙ୍କୁ ଆଉଥରେ କହିଦେଉଛି, ଇଏ ହେଉଛି ମଧୁବନରେ ଆଜ୍ଞା। ବାଲେଶ୍ୱର ଗୋଲେଇରୁ ଷ୍ଟ୍ରେଟ୍ ଆପଣ ଯିବେ ଯେତେ ଉଦଳା ରୋଡ଼କୁ, ବାଁ ପଟେ ଆମର ମଧୁବନ ପଡ଼ିଆ ଠିକ୍ ପାଚେରୀକୁ ଲାଗିକି ଅଛି ମା ଲକ୍ଷ୍ମୀ ଫାଷ୍ଟଫୁଡ଼୍। ତେବେ ଏଠାକାର ସ୍ପେଶାଲିଟି ହେଉଛି ଆଜ୍ଞା ଚିକେନ୍ ପକୋଡ଼ା। ବାରିପଦାରେ ଚିକେନ୍ ପକୋଡ଼ା ଆପଣ ବହୁତ ଜାଗାରେ ଖାଇଥିବେ, କିନ୍ତୁ ମା ଲକ୍ଷ୍ମୀ ଫାଷ୍ଟଫୁଡ଼ର ଚିକେନ୍ ପକୋଡ଼ା ଟିକେ ଅଲଗା ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଏଠି ବର୍ତ୍ତମାନ ରେଡ଼ି ହେଇକି ଅଛି, କିନ୍ତୁ ଆମେ ଭାଇଙ୍କୁ କହିଥିଲୁ ଆମ ପାଇଁ ସ୍ପେଶାଲ୍ ଟିକେ ବନାଅ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଭାଇ ଏଠି ଚିକେନରେ ପୁରା ମସଲା ମସଲି ଦେଇକି ତାକୁ ଗୋଳେଇବା ଆରମ୍ଭ କରିଦେଇଛନ୍ତି। ଆଉ ଇଏ ହେଉଛି ଆଜ୍ଞା ବାରିପଦାର ହାଏଷ୍ଟ ସେଲିଂ ଚିକେନ୍ ପକୋଡ଼ା, କେବଳ ମା ଲକ୍ଷ୍ମୀ ଫାଷ୍ଟଫୁଡ଼ରେ ହିଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚିକେନକୁ ବହୁତ ଭଲ ଭାବରେ ଭାଇ ଗୋଳଉଛନ୍ତି ଆଉ ତାପରେ ତାକୁ ଗୋଟେ ଗୋଟେ କରି ତେଲ କଡ଼େଇରେ ଛାଡ଼ିଲେ ବର୍ତ୍ତମାନ ଭାଇ। ତେବେ ଭାଇଙ୍କ ଦୋକାନ ବିଷୟରେ ମୁଁ କହିଦେଉଛି, ଭାଇଙ୍କ ଫାଷ୍ଟଫୁଡ଼୍ ଆଜ୍ଞା ଆଜିର କାଲିର ନୁହଁ, ଇଏ ହେଉଛି 12 ବର୍ଷରୁ 14 ବର୍ଷ ପୁରୁଣା ଫାଷ୍ଟଫୁଡ଼୍। ଏଇ ଠିକ୍ ଏଇ ଜାଗାରେ ହିଁ ଭାଇ 14 ବର୍ଷ ହେଲା ବିଜନେସ୍ କରି ଆସୁଛନ୍ତି ଆଉ ତାଙ୍କର କ୍ୱାଲିଟି ଫୁଡ଼୍ ପାଇଁ ସିଏ ଆଜି ବି ସେମିତି ଚାଲିଛି ବିଜନେସ୍ ତାଙ୍କର, ଆଉ ଆଗକୁ ଏମିତି ଚାଲିଥାଉ ଆମେ ଆଶା କରୁଛୁ। ତେବେ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଠି ସବୁ ପିଆଜ କେତେ ବଡ଼ ବଡ଼ ଆକାରରେ କଟା ହେଇକି ସବୁ ରଖାହେଇଛି। ଆଉ ଏପଟେ ଦେଖିପାରୁଥିବେ ଆପଣମାନେ, ସ୍ପେସ୍ଟା ଦେଖିପାରୁଥିବେ ବସିବା ପାଇଁ, ଏଠି ସବୁ ଚେୟାର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ଆସିକି ବସିକି ଖାଇବେ। ଆଉ ବର୍ତ୍ତମାନ ଚିକେନ୍ ପକୋଡ଼ା ଆମର ପ୍ରିପେୟାର ହେବାରେ ଲାଗିଛି। ତେଲ କଡ଼େଇରେ ଭାଇ ଗୋଟେ ପରେ ଗୋଟେ ଛାଡ଼ି ଚାଲିଛନ୍ତି। ଆପଣମାନେ ଦେଖିପାରୁଛନ୍ତି କେତେ କ୍ୱାଣ୍ଟିଟିରେ ଏଠି ଚିକେନ୍ ସବୁ ରେଡ଼ି କରିକି ରଖାହେଇଛି ଆଉ ଭାଇ ତାକୁ ଗୋଟେ ପରେ ଗୋଟେ କରିକି ତେଲ କଡ଼େଇରେ ଛାଡ଼ୁଛନ୍ତି। ତେବେ ଭାଇଙ୍କ ସ୍ମାଇଲି ଫେସ୍ ଦେଖି ବହୁତ ଖୁସି ଲାଗିଥିଲା ଆଉ ଭାଇ ବର୍ତ୍ତମାନ ତେଲରେ ବି ହାତ ପୁରେଇ ଦେଇଥିଲେ। ଭାଇଙ୍କ ସ୍ମାଇଲି ଫେସ୍ ଦେଖି ବହୁତ ଖୁସି ଲାଗିଲା ଆଉ ଭାଇଙ୍କ ବିହେଭିଅର୍ ବି ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ଭାଇ ତାକୁ ଚିକେନ୍ ପକୋଡ଼ାକୁ ଟିକେ ଏପଟ ସେପଟ କରିଦେଉଛନ୍ତି। ଆପଣମାନେ ଦେଖନ୍ତୁ କେତେ କ୍ୱାଣ୍ଟିଟିରେ ବର୍ତ୍ତମାନ ଛଣା ହେଉଛି ଚିକେନ୍। ଆଉ ସବୁଠୁ ମେନ୍ ଜିନିଷ ହେଉଛି ସାଇଜ୍। ଆପଣ ଟିକେ ସାଇଜ୍ଟା ଦେଖନ୍ତୁ ଚିକେନ୍ ପକୋଡ଼ାର। ଏଇ ସାଇଜ୍ର ଚିକେନ୍ ପକୋଡ଼ା ଆପଣ କେଉଁଠି ପାଇବେନି ବାରିପଦାରେ। ତେବେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଚିକେନ୍ ପ୍ରାୟ ହେଇ ଆସିଲାଣି ଅଲମୋଷ୍ଟ, ଆଉ ତାପରେ ବାହାରିଲେ ଆମେ ଖାଇବା। ଆଉ ବର୍ତ୍ତମାନ ଆମର ଚିକେନ୍ ପକୋଡ଼ା ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। କ୍ୱାଣ୍ଟିଟିଟା ଦେଖନ୍ତୁ ଆଜ୍ଞା, ଏଠି ଦିନକୁ ପ୍ରାୟ 50ରୁ 60 କିଲୋ ଚିକେନ୍ ଭାଇଙ୍କର ଯାଏ ପକୋଡ଼ାରେ କେବଳ। ଆଉ ସେଇ ହିସାବରେ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଟେଷ୍ଟ ଭାଇଙ୍କର ଥିବ। ଆଉ ଦେଖିକି ତ ଆଉ କଣ୍ଟ୍ରୋଲ କରି ହେଉନଥିଲା, କିନ୍ତୁ ବର୍ତ୍ତମାନ ବାହାରି ଯାଇଛି, ଟାଇମ୍ ବି ଆସିଗଲାଣି ଟେଷ୍ଟ କରିବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସବୁତକ ଚିକେନ୍ ପକୋଡ଼ା ତେଲ କଡ଼େଇରୁ ବାହାରି ଯାଇଛି। ଆଉ ସବୁତକ ବାହାରିଗଲା ପରେ ତାକୁ ପ୍ରିପେୟାର କରିକି ଦିଆହେବ, ଆଉ ଟିକେ ମସଲା ମସଲି ପକେଇକି ତା ଉପରେ ଦିଆହେବ ସମସ୍ତଙ୍କୁ। ଆଉ କ'ଣ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସାଇଜ୍ଟା ଖାଲି ଟିକେ ଦେଖନ୍ତୁ ଆଜ୍ଞା, କେତେ ବଡ଼ ବଡ଼ ହେଇଛି। ବାରିପଦାରେ ଏମିତି ସାଇଜ୍ର ଚିକେନ୍ ପକୋଡ଼ା ଆପଣ କେଉଁଠି ପାଇବେନି। ଆପଣମାନେ କ'ଣ ଏବେ ଏଠି କେବେ ଆସି ଖାଇଛନ୍ତି? ଯଦି ଖାଇଛନ୍ତି କମେଣ୍ଟ କରନ୍ତୁ, ଆଉ ଯଦି ନ ଖାଇଛନ୍ତି ତାହେଲେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଚାରିଟା ପ୍ଲେଟ୍ ଲାଗିଯାଇଛି ଆଉ ପ୍ଲେଟ୍ରେ ବଢ଼ା ହେଉଛି, ଆପଣମାନେ ଦେଖିପାରୁଥିବେ ଚିକେନ୍ ପକୋଡ଼ା। ତେବେ ହାଫ୍ ପ୍ଲେଟ୍ରେ 4 ପିସ୍ ରୁହେ, 4 ପିସ୍କୁ 80 ଟଙ୍କା। 80 ଟଙ୍କା ହିସାବରେ ସାଇଜ୍ ହିସାବରେ ସବୁ ବହୁତ ବଢ଼ିଆ। ଆଉ ଟେଷ୍ଟ କରିକି ଆମେ ଜଣେଇବୁ ଟେଷ୍ଟ କେମିତି ଥିଲା। ଦେଖିକି ତ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ସବୁ ମସଲା ମସଲି ଭାଇ ଟିକେ ଟିକେ ପକାଇ ଦେଉଛନ୍ତି ତା ଉପରେ, ଚାଟ୍ ମସଲା, ବିଟ ଲୁଣ, ତାଙ୍କର ଯାହା ଯାହା ମସଲା ଅଛି ପକାଇବାର ସବୁ ଟିକେ ଟିକେ ଛିଞ୍ଚି ଦେଲେ। ଆଉ ତାପରେ ବର୍ତ୍ତମାନ ଟିକେ ଟମାଟୋ ସସ୍ ଦେଲେ ସାଇଡ଼୍ରେ, ଆহ ବଢ଼ିଆ। ଆଉ ତାପରେ ଚିଲି ସସ୍ ଟିକେ ଟିକେ ପଡ଼ିବ ନିଶ୍ଚୟ, ମୁଁ ଯାହା ଜାଣିପାରୁଛି। ହଁ, ଚିଲି ସସ୍ ବି ଆସିଗଲା ଏଇଠି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଚିଲି ସସ୍ ଟିକେ ଟିକେ ସାଇଡ଼୍ରେ ରହିଲା। ବର୍ତ୍ତମାନ ଆକୁ ସମସ୍ତଙ୍କୁ ଦିଆଯିବ। ତେବେ ପ୍ରାଇସ୍ଟା ମୁଁ କହିଦେଉଛି ଆଉ ଥରେ ଆପଣମାନଙ୍କୁ, 80 ଟଙ୍କାରେ 4 ପିସ୍ ପକୋଡ଼ା, ଯେଉଁଟାକି ସବୁଆଡ଼େ କମନ୍ ପ୍ରାଇସ୍ଟା, କିନ୍ତୁ ସାଇଜ୍ ବହୁତ ବଡ଼ ଆଉ ଟେଷ୍ଟ ବହୁତ ବଢ଼ିଆ। ବର୍ତ୍ତମାନ ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି ଆଉ ମୁଁ ହାତ ବଢ଼େଇ ସାରିଲିଣି, ଆପଣ ଦେଖିପାରୁଥିବେ। ହଁ, ମୋତେ ଭାଇ ବଢ଼େଇ ଦେଲେ ଆଗ, ଆଉ କହିଲେ ହାତ ବଢ଼େଇଛି ଭାଇ। ଆଉ ଇଏ ଆପଣମାନେ ଦେଖିପାରୁଥିବେ ମା ଲକ୍ଷ୍ମୀ ଫାଷ୍ଟଫୁଡ଼ର ସ୍ପେଶାଲ୍ ଚିକେନ୍ ପକୋଡ଼ା, ଯେଉଁଟାକି ବାରିପଦାରେ ପୁରା ଫେମସ୍ ଆଜ୍ଞା। ଆପଣ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରିବାକୁ ଅନୁରୋଧ। ଆଉ କେମିତି କ'ଣ ଲାଗିଲା ଆମକୁ କହିବେ, କମେଣ୍ଟ ବକ୍ସରେ ଜଣାଇବେ। ଏଠି ବର୍ତ୍ତମାନ ଆମର ଭାଇମାନେ ସବୁ ଖାଇଲେ ଆଉ କହିଲେ ହଁ, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଏ ଲୋକେସନଟା ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଇଏ ଠିକ୍ ମଧୁବନ ପଡ଼ିଆକୁ ଲାଗିକି ଆଜ୍ଞା ବାଁ ସାଇଡ଼୍ରେ ଫାଷ୍ଟଫୁଡ଼୍। ଆଉ ଆପଣମାନେ ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି।